ଯାଜପୁର ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟକୁ ପ୍ରଥମ ଥର ପାଇଁ ଗସ୍ତରେ ଆସି ପହଞ୍ଚିଲେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରିବା ସହ ବିଭାଗୀୟ ଅଧିକାରୀମାନଙ୍କଠାରୁ ଲୋକମାନଙ୍କ ସମସ୍ୟା ଉପରେ ପଚାରି ବୁଝିଥିଲେ। ବିଡିଓ ମିନତୀ ଜଗଦେବ ଓ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଯାଜପୁର ସୁକିନ୍ଦା କଳିଆପାଣି ଖଣି ଅଞ୍ଚଳରେ ଅଭାବନୀୟ ଘଟଣା। ଆଜି ସକାଳୁ ସକାଳୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। କାଳିଆପାଣି ପୁଡ଼ା ହାଟିଙ୍ଗ ନିକଟସ୍ଥ ଆମ୍ବ ତୋଟାରେ ଆମ୍ବ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ରଞ୍ଜିତ କେରକେଟା। ସୂଚନା ମୁତାବକ, ମୃତ ରଞ୍ଜିତ କଳିଆପାଣି ଗ୍ରାମର ମୋତି ହସ କେରକେଟାଙ୍କ ପୁଅ। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଳିଆପାଣି ପୋଲିସ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନୈଷ୍ଠିକ ବ୍ରାହ୍ମଣଙ୍କୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଥାନାକୁ ସାଧାରଣ ଜନତାଙ୍କ ପାଇଁ ସରଳ ଓ ସହଜ ବ୍ୟବସ୍ଥା କରିବାକୁ ଆମ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଅଭୟଚାନ୍ଦପୁର ଥାନାରେ ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଅଧୀନ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଫୁଲଖାଇ ମନ୍ଦିର ପୂଜକ ପ୍ରଦୀପ ଶତପଥୀ। ସୂଚନା ମୁତାବକ, ପ୍ରଦୀପ ଶତପଥୀଙ୍କ ନାମରେ ପଡ଼ୋଶୀ ସନ୍ତୋଷ ଲେଙ୍କା ଏକ ଅଭିଯୋଗ କରିଥିଲେ। ଏ ଘଟଣା ଆପୋଷ ସମାଧାନ ପାଇଁ ପ୍ରଦୀପ ଶତପଥୀ ଗ୍ରାମରେ ଜଣାଇବା ସହ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ସହ ପୂଜକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଜଣାପଡ଼ିଛି। ପ୍ରଦୀପ ଶତପଥୀଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ପଡ଼ୋଶୀ ସନ୍ତୋଷ ଲେଙ୍କାଙ୍କ ସହିତ ପାଟିତୁଣ୍ଡ ହୋଇଥିବା ବେଳେ ଗତ ରବିବାର ଦିନ ଗତ ପୂଜକ ପ୍ରଦୀପ ଶତପଥୀ ଓ ଗ୍ରାମର ମୁରବୀମାନଙ୍କୁ ନେଇ ଅଭୟଚାନ୍ଦପୁର ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ଯୁଗଳ କିଶୋର ଦାସ ଓ ଥାନା ଏସ୍ଆଇ ଆଶୁତୋଷ ହୋତା ଅଶ୍ଳୀଳ ଇଙ୍ଗିତ କରିବା ସହ ନୈଷ୍ଠିକ ବ୍ରାହ୍ମଣଙ୍କୁ ଗାଳିଗୁଲଜ କରିଥିବାରୁ ନ୍ୟାୟ ପାଇଁ ସେ ପୁରା ପରିବାର ସହିତ ଗତକାଲିଠାରୁ ଆମରଣ ଅନଶନରେ ବସିଥିବା କହିଛନ୍ତି। ଅନ୍ୟପଟେ ଗ୍ରାମର ମୁରବୀ ଏବଂ ବ୍ରାହ୍ମଣ ସଂଘ ପକ୍ଷରୁ ମତ ପ୍ରକାଶ କରି କହିଛନ୍ତି, ଯଦି ଥାନା ଅଧିକାରୀ ଯୁଗଳ କିଶୋର ଦାସ ଓ ଏସ୍ଆଇ ଆଶୁତୋଷ ହୋତାଙ୍କ ବିରୋଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆଗାମୀ ଦିନରେ ଏରସମା ବ୍ରାହ୍ମଣ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମୋର ସମସ୍ୟା କ'ଣ, ଇଏ ଫୁଲଖାଇକୁ ପୂଜା କରିବାକୁ ଆସିଲା ବେଳେ 5-6 ଦିନ ପର୍ଯ୍ୟନ୍ତ ଇଏ ସ୍ଥାନର ଜଣେ ବ୍ୟକ୍ତି ସନ୍ତୋଷ ଲେଙ୍କା ଯେଉଁ ଅଭଦ୍ରାମୀ ଭାଷାରେ ଗାଳିଗୁଲଜ କଲେ, ଆଉ ତାର ହିସାବ କିଛି ରଖିଲେନି। ମୁଁ ଗ୍ରାମ ଲୋକଙ୍କୁ ଯେତେବେଳେ ଜଣେଇଲି, ଗ୍ରାମ ଲୋକ ତାଙ୍କୁ ଡାକି ପଚାରିଲେ, ସେ କହିଲେ ହଁ ମୁଁ ତୁଟେଇ ଦେବି। ସେ ତୁଟେଇ ଦେବା ପରିବର୍ତ୍ତେ ଯାଇ ଥାନାରେ ମୋ ନାଁରେ କେସ୍ କଲେ। ଯେତେବେଳେ ଥାନାରେ କେସ୍ କଲେ, ମୁଁ ପୁଣି ଗ୍ରାମ ଲୋକଙ୍କୁ ଜଣେଇଲି। ଗ୍ରାମ ଲୋକଙ୍କୁ ତାଙ୍କୁ ଗୋଟେ ଲେଖିକିରି ଆପ୍ଲିକେସନ୍ ଲେଖିକି ସାଇନ୍ କରି ଗ୍ରାମର ସଭାପତି ଏବଂ ଜଣେ ଭଦ୍ର ବ୍ୟକ୍ତିଙ୍କୁ ମୋ ସହିତ ପଠାଇଲେ ଥାନାକୁ। ଆମେ ଥାନାରେ ଯାଇ ପହଞ୍ଚିଲୁ ନା ଆମ କଥା କିଛି ଶୁଣିଲେ। ଆମେ କ'ଣ କେଉଁଥିପାଇଁ ଆସିଛୁ, ଆମକୁ କାହିଁ ଡକେଇଛନ୍ତି, କ'ଣ ଏଫଆଇଆର୍ ଦେଇଛନ୍ତି, ନା କିଛି ଶୁଣିଲେନି ନା କିଛି ଏ କଲେନି। ମାନେ ସଭାପତିଙ୍କୁ ଦୁର୍ବ୍ୟବହାର ଖରାପ ଭାଷା କହିଲେ। ମୋତେ ଯେଉଁ ବ୍ୟବହାର କଥାବାର୍ତ୍ତା କଲେ ଆଇଆଇସି ଯୁଗଳ କିଶୋର ଦାସ ଆଉ ହୋତା ବାବୁ ଯେଉଁ ବ୍ୟବହାର କଥାବାର୍ତ୍ତା କଲେ, ସେ ଯେଉଁ ଦୁର୍ଭାଗ୍ୟଜନକ ଯେଉଁ ଭାଷା, ସେ ଭାଷା ଶୁଣିବାକୁ ମୋ କାନରେ ମାନେ କିଛି ନଥିଲା କି ମୋ ଧୈର୍ଯ୍ୟ ବି ନଥିଲା। ମାନେ ବ୍ରାହ୍ମଣମାନଙ୍କୁ ଏମିତି ଦୁର୍ବ୍ୟବହାର କଥାବାର୍ତ୍ତା କରିବା ମୁଁ ଭାବୁଛି ମୋ ଜୀବନରେ ପ୍ରଥମ। ସେ ଭାଷା ଶୁଣି ସାରିଲା ପରେ ମୁଁ ଯେତେବେଳେ ବାହାରକୁ ଆସିଲି, ମୁଁ କହିଲି ଭାଇ ତୁମେମାନେ ଘରକୁ ଯାଅ, ମୁଁ ଆଉ ଘରକୁ ଯିବିନି। ମୋ ଘରେ ପଶିକିରି ଥାନାବାଲା କାହିଁକି ଦୁର୍ବ୍ୟବହାର କରିବେ, ଏତେ କାଣ୍ଡ କରିବେ? ମୁଁ ବଞ୍ଚି ଥାଉଁ ଥାଉଁ ମୁଁ ମରିଗଲା ପରେ ଯଦି କରନ୍ତି ମୋତେ ବହୁତ ଖୁସି ଲାଗିବ କି ଯିଏ ଲେଖିବ ତ ସେ ନନାଟା ଥିଲା ମରିଗଲା, ତା ଘରେ ପଶିଗଲେ। ଏ ଯେଉଁ ଭାଷା ତାର ମାନେ କ'ଣ, କାହିଁକି ମୋତେ ଏ ଭାଷା କହିଲେ, କ'ଣ ମୁଁ ଦୋଷ କରିଛି, ତାର ସବୁ ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ମୁଁ ପିଲା ଛୁଆ ସହିତ ମୁଁ ଏଇଠାରେ ଏମିତି ପଡ଼ି ରହିବି। ଦରକାର ପଡ଼ିଲେ ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି 2 ଦିନ କ'ଣ 2 ମାସ ପର୍ଯ୍ୟନ୍ତ ଏମିତି ପଡ଼ି ରହିବି।
ଆଜି ସେଇ ଆମର ପଣ୍ଡିତଙ୍କର ଏ ଦୁର୍ଦ୍ଦଶା ଶୁଣିକିରି ଏଠି ଆସି ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଗ୍ରାମର ମୁଖ୍ୟଙ୍କ ସହିତ ଆଲୋଚନା କଲୁ, ଗ୍ରାମର ଆଉ କେତେ ଜଣଙ୍କ ସହିତ ବି ଆଲୋଚନା କଲୁ। ଆଲୋଚନାରୁ ଯାହା ଆମେ ଜାଣିବାକୁ ପାଇଲୁ, ଏମାନେ ଆଇନ ପାଇଁ ଯେତେବେଳେ ଆମର ଅଭୟଚାନ୍ଦପୁର ଥାନାକୁ ଯାଇଥିଲେ ଆମର ପଣ୍ଡିତ ଜଣକ, ତାଙ୍କୁ ଆଇନ ବଦଳରେ ତାଙ୍କୁ କିଛି ଦୁର୍ବ୍ୟବହାର କରାହେଇଛି। ଆମେ ବ୍ରାହ୍ମଣ ସମାଜ ତରଫରୁ ଅନୁରୋଧ କରୁଛୁ, ଯଦି ପ୍ରଶାସନ ଏ ଦୁର୍ବ୍ୟବହାର ପାଇଁ କିଛି ପ୍ରତିକାର କରିବେ ତ କରିବେ, ନଚେତ ଆମେ ବ୍ରାହ୍ମଣମାନେ ଆଇନ କି।
ଆଇନ ପାଇଁ ଆଗାମୀ ଦିନରେ ଆଇନ କି ଅଧିକ ଦୃଢ଼ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।